ଠାକୁରଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ କର୍ମଚାରୀମାନେ ମନ୍ଦିର ଖୋଲିବା ପରେ ହୁଣ୍ଡି ବାକ୍ସଟିକୁ କଟାଯାଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ମ୍ୟାନେଜରକୁ ଅବଗତ କରିଥିଲେ କର୍ମଚାରୀ। 6 ମାସ ହେବ ଦାନ ହୁଣ୍ଡିରୁ ଟଙ୍କା କଢ଼ାଯାଇନଥିବା ବେଳେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଟ୍ରଷ୍ଟ ବୋର୍ଡ ମ୍ୟାନେଜର ନୀଳଗିରି ଥାନାରେ ଅଭିଯୋଗ କରିବା ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସନ୍ଧ୍ୟା 5:30ରେ ବନ୍ଦ କରି ପଞ୍ଚଲିଙ୍ଗେଶ୍ୱରରୁ ଗଲା ପରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ରାତିରେ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ ତାହାରି ଭିତରେ କିଛି ଦୁର୍ବୃତ୍ତ ଆସି ହୁଣ୍ଡି ବାକ୍ସକୁ ପୁରା ସମ୍ପୂର୍ଣ୍ଣ ରୂପେ କଟରରେ କାଟି ତାକୁ ପୁରା ସଫା କରିକି ନେଇଯାଇଛନ୍ତି। ଆନୁମାନିକ ମୋ 5-6 ମାସର ପଇସା, ମିନିମମ୍ 1 ଲକ୍ଷ ଟଙ୍କା ଉପରେ ହେବ, ସେମାନେ ତାକୁ ପୁରା ବାହାର କରି ନେଇଛନ୍ତି। ଆଉ ତେଣୁ ମୁଁ ସକାଳେ ଆସି ମୋ ଷ୍ଟାଫ୍ ଆସି ଦେଖିଲା ପରେ ଆମେ ସବ୍ କଲେକ୍ଟରଙ୍କୁ, ଆମ ଟ୍ରଷ୍ଟିଙ୍କୁ ରିପୋର୍ଟ କଲୁ, ଆଉ ଆମର ଟ୍ରଷ୍ଟ ମେମ୍ବରମାନଙ୍କୁ ସମସ୍ତଙ୍କୁ ରିପୋର୍ଟ କଲୁ। ସେମାନଙ୍କ କହିବା ମୁତାବିକ ଆମେ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ ଯାଉଛୁ। ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।